ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦିନକୁ ଦିନ ଅଧିକ ମାରାତ୍ମକ ହେଉଛି କରୋନା ଭାଇରସ। ଚୀନରେ ଭୟଙ୍କର ଭାବରେ ବ୍ୟାପି ଚାଲିଛି ଏହି ଭାଇରସ। ଏବେ ସୁଦ୍ଧା ଭାଇରସରେ 106 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆହୁରି 133 ଲୋକଙ୍କଠାରେ ଭାଇରସ ଚିହ୍ନଟ କରାଯାଇଛି। କରୋନା ଭାଇରସର ଅନ୍ତୁଡ଼ିଶାଳ କୁହାଯାଉଥିବା ଉହାନ ସହରକୁ ସମସ୍ତ ଯୋଗାଯୋଗର ପଥ ବନ୍ଦ କରିଦିଆଯାଇଛି। 9ଟି ସହରକୁ ସିଲ୍ କରାଯାଇଛି। ଉହାନରେ ଥିବା ଆମେରିକୀୟ ନାଗରିକମାନଙ୍କୁ ସ୍ୱଦେଶକୁ ଫେରାଇ ଆଣିବାକୁ ଆମେରିକା ସରକାର ନିଜ ପକ୍ଷରୁ ବିମାନର ବନ୍ଦୋବସ୍ତ କରିଛନ୍ତି। ଜାପାନ ମଧ୍ୟ ଉହାନରେ ରହୁଥିବା ନିଜ ଲୋକଙ୍କୁ ଆଣିବାକୁ ନିଷ୍ପତ୍ତି ନେଇଛି। ସେପଟେ ଚୀନ ସରକାର ଦେଶରେ ବନ୍ୟ ଜୀବଜନ୍ତୁଙ୍କ କାରବାର ଉପରେ କଟକଣା ଲଗାଇଛନ୍ତି। ସବୁ ପ୍ରକାର ଜୀବଜନ୍ତୁଙ୍କ ପାଳନ, ପରିବହନ, ବିକ୍ରି ଉପରେ ପ୍ରତିବନ୍ଧକ ଲାଗି ରହିବ। ଚୀନ କୃଷି ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆମେରିକାରେ ତୃତୀୟ ବ୍ୟକ୍ତିଙ୍କ ନିକଟରେ କରୋନା ଭାଇରସ ଚିହ୍ନଟ କରାଯାଇଛି। ସେହିପରି କାନାଡାରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବାରୁ ଆଲର୍ଟ ଜାରି କରାଯାଇଛି। ପାରାଦୀପ ବନ୍ଦରରେ କରୋନା ସତର୍କତା। ବନ୍ଦର ଭିତରେ କରୋନା ସତର୍କତା ନେଇ ପୋଷ୍ଟର ଏବଂ ବ୍ୟାନର ସହିତ ଏଲ୍ଇଡିରେ ଡିସପ୍ଲେ କରାଯାଇଛି। ଏଥିସହିତ ମୋବାଇଲ ମେସେଜ ମାଧ୍ୟମରେ କର୍ମଚାରୀମାନଙ୍କୁ ସତର୍କ କରାଯାଉଛି। ଚୀନରୁ ଆସୁଥିବା ଜାହାଜ ଉପରେ କଡ଼ା ନଜର ରଖିଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଚୀନରୁ ପାରାଦୀପ ଆସୁଥିବା କୌଣସି ଜାହାଜରେ ଯଦି କେହି ଅସୁସ୍ଥ ଥାଆନ୍ତି, ତେବେ ତାହା ବନ୍ଦର ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ। ସେପଟେ ବନ୍ଦର ମେଡିକାଲରେ କରୋନା ନିରାକରଣ ପାଇଁ ଏକ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି, ଯେଉଁଠି ଜଣେ ବିଶେଷଜ୍ଞ ଡାକ୍ତରଙ୍କ ସହିତ ଅନ୍ୟ ଷ୍ଟାଫ୍ 24 ଘଣ୍ଟା ସଜାଗ ରହିବେ। ଏଥିସହିତ ବନ୍ଦରର 4 ନମ୍ବର ଗେଟ୍ରେ ବଡି ସ୍କାନର ମେସିନ୍ ଲଗାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପାରାଦୀପ ବନ୍ଦର ଚିକିତ୍ସାଳୟ ବୁଲି ଦେଖିବା ସହିତ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱର ଓୟୁଏଟିରେ କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ପ୍ରତିଷେଧମୂଳକ ଭାବେ ଓୟୁଏଟି ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କୁ ସବୁ ମରାଯାଉଛି। କୁକୁଡ଼ା ଫାର୍ମ, ଚିକେନ ସେଣ୍ଟର ଏବଂ ଦୋକାନରେ ଥିବା କୁକୁଡ଼ା ସବୁଙ୍କୁ ମରାଯାଉଛି। ଏଥିପାଇଁ 12ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 7ଟି ଟିମ୍ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ ଅନ୍ୟ 5ଟି ଟିମ୍ ନିରୀକ୍ଷଣ ଅଞ୍ଚଳରେ ରୋଗ ନିୟନ୍ତ୍ରଣ କରୁଛନ୍ତି। ନିରୀକ୍ଷଣ ଅଞ୍ଚଳରେ ନିୟୋଜିତ ଥିବା ଟିମ୍ ନିୟମିତ କୁକୁଡ଼ାଙ୍କ ରକ୍ତ, ଲାଳ ଏବଂ ମଳ ସଂଗ୍ରହ କରି ପରୀକ୍ଷା ଲାଗି ପଠାଇବେ। ସଂକ୍ରମିତ ଅଞ୍ଚଳରେ ରାସ୍ତାଘାଟ ଏବଂ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନକୁ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧନ କରାଇବାର ବ୍ୟବସ୍ଥା କରାଯାଇଛି। ବାର୍ଡ ଫ୍ଲୁକୁ ନଜରରେ ରଖି ନନ୍ଦନକାନନରେ ମଧ୍ୟ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାଣୀ ଉଦ୍ୟାନରେ ଥିବା ପକ୍ଷୀ ବିହାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଥିସହିତ ଲୋକମାନଙ୍କୁ କଞ୍ଚା ଅଣ୍ଡା ଏବଂ ଦରସିଝା ମାଂସ ନ ଖାଇବା ଲାଗି ପରାମର୍ଶ ଦିଆଯାଇଛି। ଖାଇବା ପୂର୍ବରୁ ଏହାକୁ ଭଲ ଭାବରେ ଗରମ କରିବାକୁ କୁହାଯିବା ସହିତ ଯେତେ ସମ୍ଭବ କୁକୁଡ଼ା ମାଂସ ଏବଂ ଅଣ୍ଡାଠାରୁ ଦୂରେଇ ରହିବା ଉଚିତ ହେବ ବୋଲି କୁହାଯାଇଛି। ତେବେ ଭୁବନେଶ୍ୱରରେ ସବୁ ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇନାହିଁ, ଏହାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି କୁହାଯାଇଛି। ରାଉରକେଲା ସହରରେ ପାଗଳ କୁକୁରଙ୍କ ଆତଙ୍କ। ପାଗଳ କୁକୁର କାମୁଡ଼ିବାରେ 2 ଦିନରେ ପାଖାପାଖି 230 ଜଣ ଆହତ ହୋଇଛନ୍ତି। ପ୍ରାୟ 8ରୁ 10ଟି କୁକୁର ପାଗଳା ହୋଇ ସେକ୍ଟର ଅଞ୍ଚଳ ଝିରିପାଣି, ଜଗଦା, କୋଇଲନଗର, ମାଲଗୋଦାମ ଏବଂ ମଧୁସୂଦନପାଲି ଅଞ୍ଚଳରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି। କୁକୁର କାମୁଡ଼ା ଇଞ୍ଜେକ୍ସନ ନେବାକୁ ସରକାରୀ ହସ୍ପିଟାଲରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ଗତ ମାସରେ 100ରୁ ଅଧିକ ଲୋକ କୁକୁର କାମୁଡ଼ାର ଶିକାର ହୋଇଥିଲେ। ତେବେ ହସ୍ପିଟାଲରେ ଏବଂ ଖୋଲା ବଜାରରେ ଇଞ୍ଜେକ୍ସନ ମିଳିନଥିଲା। ପାଗଳା କୁକୁର ଧରିବାକୁ ରାଉରକେଲା ମହାନଗର ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବାକୁ ରାଉରକେଲା ସରକାରୀ ଡାକ୍ତରଖାନା ଅଧୀକ୍ଷକ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତୁମୁସିଙ୍ଗା ଥାନା ନିକଟରେ ଥିବା ଏକ ନାଳରେ ଫସି ହାତୀ ଛୁଆର ମୃତ୍ୟୁ ହୋଇଛି। ମୃତ ହାତୀ ଛୁଆର ଆନୁମାନିକ ବୟସ 2ରୁ 3 ମାସ ହେବ ବୋଲି ଅନୁମାନ କରାଯାଉଛି। ଜଙ୍ଗଲ ଭିତରକୁ ହାତୀ ଛୁଆଟି ଯିବାବେଳେ ନାଳର କାଦୁଅରେ ଫସି ଯାଇଥିଲା। ସେଠୁ ସେ ଆଉ ମୁକୁଳି ପାରିନଥିବା ସନ୍ଦେହ କରାଯାଉଛି। ଫଳରେ ହାତୀ ଛୁଆଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଅନୁଗୁଳ ବନ୍ତଳା ବନାଞ୍ଚଳର କଞ୍ଜ ଗାଁରେ ଅଘଟଣ ଘଟିଛି। ବାରହା ଶିକାର କରିବାକୁ ଯାଇ ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାରରେ ଲାଗି ଦୁଇ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଉଛନ୍ତି ମହେଶ୍ୱର ବିଶ୍ୱାଳ ଏବଂ କବୀନ୍ଦ୍ର ଗଡ଼ନାୟକ। ଗତକାଲି ରାତିରେ ବାରହା ଶିକାର ପାଇଁ ସେମାନେ 11 କେଭି ବିଦ୍ୟୁତ୍ ଲାଇନ୍ରୁ ତାର ଆଣି ବିଛାଇଥିଲେ। ତେବେ ନିଜେ ବିଛାଇଥିବା ତାରକୁ ଅନ୍ଧାରରେ ଦେଖି ନପାରି ତା ସଂସ୍ପର୍ଶରେ ଆସି ସେମାନଙ୍କର ମୃତ୍ୟୁ ହୋଇଛି।
ଆଜି ସକାଳେ ଲୋକମାନେ ସେମାନଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବନ ବିଭାଗ କହିଛି, ସେ ଅଞ୍ଚଳରେ କିଛି ଦିନ ହେଲା ବ୍ୟାପକ ଜନ୍ତୁ ଶିକାର ହେଉଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ହେଲା ବନ ବିଭାଗ ବ୍ୟାପକ ପାଟ୍ରୋଲିଂ କରୁଛି। ଶିକାର ପାଇଁ ଉଦ୍ଦିଷ୍ଟ ବିପୁଳ ପରିମାଣର ବିଦ୍ୟୁତ ତାର ମଧ୍ୟ ଜବତ କରାଯାଇଛି। ଗତ ସପ୍ତାହରେ କିଛି ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ତଥାପି ଶିକାରୀମାନେ ଏଭଳି ଉଦ୍ୟମ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜାଗା ଖାଲି କରିବାକୁ ଉଚ୍ଛେଦ ହେବାକୁ ଥିବା ବସ୍ତି ଏବଂ ସରକାରୀ କ୍ୱାର୍ଟର୍ସ ଅଞ୍ଚଳରେ ଲୋକମାନଙ୍କୁ ଅବଗତ କରାଯାଉଛି। ଆଜି ମଧ୍ୟ ସିଏମ୍ସି କମିଶନର ଏବଂ ଜିଲ୍ଲାପାଳ ଉଚ୍ଛେଦ ହେବାକୁ ଥିବା ଅଞ୍ଚଳ ଗସ୍ତ କରି ଲୋକମାନଙ୍କୁ ଅବଗତ କରାଇଛନ୍ତି। ସପ୍ତାହ ଧରି ଲୋକଙ୍କୁ ଏନେଇ ଅବଗତ କରିବ ପ୍ରଶାସନ। ସେପଟେ ଉଚ୍ଛେଦ ପୂର୍ବରୁ ଥଇଥାନର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବିସ୍ଥାପିତ ହେବାକୁ ଥିବା ଲୋକେ। ବିସ୍ଥାପନ ନେଇ କିଛି ବି ସମସ୍ୟା ଥିଲେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ କହିଛନ୍ତି କଟକ ଜିଲ୍ଲାପାଳ। ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରର 75 ମିଟର ପରିଧି ମଧ୍ୟରୁ ଜାରି ରହିଛି ଉଚ୍ଛେଦ। ଆଜି ଉଚ୍ଛେଦ ହେବ କାକୁଡ଼ିଖାଇ ଛକରେ ଥିବା ଖଜାପଟି। 2 ଦିନ ତଳେ ଖଜାପଟିକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଗତକାଲି ଦକ୍ଷିଣ ପାର୍ଶ୍ୱ ମଠ ପରେ ଗଡ଼ନ୍ତି ଛକ ନିକଟ ହାବେଳି ମଠର ଉଚ୍ଛେଦ କରାଯାଇଛି। କଟକି ମଠଟି ମଧ୍ୟ ଭଙ୍ଗାଯିବ। ହେଲେ ମଠର ଯେଉଁ ଅଂଶ 75 ମିଟର ପରିଧି ଭିତରେ ଯାଉଛି, ସେହି ଅଂଶକୁ ମଠର ମଠାଧୀଶ ନିଜେ ଲୋକ ଲଗାଇ ଭାଙ୍ଗି ଦେଇଛନ୍ତି। କାରଣ ବୁଲଡୋଜର ଭାଙ୍ଗିଲେ ଯେତିକି ଭଙ୍ଗାଯିବା କଥା ତାଠାରୁ ଅଧିକ ଭାଙ୍ଗିଯାଉଛି। ଉଚ୍ଛେଦକୁ ନେଇ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 2 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି। ସେପଟେ ଖଜା ଦୋକାନୀଙ୍କୁ ଥଇଥାନ କରାଯାଉନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଓଟି ରୋଡର ପ୍ରଶସ୍ତିକରଣ ପାଇଁ ଗତ କିଛିଦିନ ହେବ ସରକାରୀ ଜମି ଉଚ୍ଛେଦ ଚାଲିଛି। ତେବେ ଏସବୁ ଭିତରେ ବାଲେଶ୍ୱର ବହୁ ପୁରାତନ ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ରହିଯାଇଛି। ଦୁଇ ଦୁଇଥର ମନ୍ଦିର ଉଚ୍ଛେଦ ପାଇଁ ପ୍ରଶାସନ ଯାଇଥିବା ବେଳେ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ସୂଚନା ଅନୁସାରେ ଆଜି ପୁଣି ପ୍ରଶାସନ ମନ୍ଦିର ଭାଙ୍ଗିବାକୁ ଯାଇପାରେ। ତେବେ ମନ୍ଦିର କମିଟି ଏବଂ ଶ୍ରଦ୍ଧାଳୁ ଏହାକୁ ବିରୋଧ କରିବା ଆରମ୍ଭ କଲେଣି। ଯେକୌଣସି ପରିସ୍ଥିତିରେ ମନ୍ଦିର ଭାଙ୍ଗିବାକୁ ଦେବେ ନାହିଁ ବୋଲି କହିଛନ୍ତି ମନ୍ଦିର ପ୍ରଶାସନ। 10 ଦିନ ହେଲା ନୟାନ୍ତ କରିଥିବା ନରହନ୍ତା ଦନ୍ତାକୁ ଶେଷରେ କାବୁ କରାଯାଇଛି। ଲଗାତାର ଉଦ୍ୟମ ପରେ ବନ ବିଭାଗ କର୍ମଚାରୀ ଗତ ରାତିରେ ହାତୀକୁ କାବୁ କରିଛନ୍ତି। ଆଉ ଆଜି ସକାଳୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ସୁରକ୍ଷା ବଳରେ ଏକ ହାଇୱାରେ ହାତୀଟିକୁ କଟକ ଡାଳିଯୋଡ଼ା ରେଞ୍ଜ କୁସୁମପୁରକୁ ନିଆଯାଇଛି। ହାତୀ ଦେଖିବାକୁ ଆଜି ସକାଳୁ କଣ୍ଟିପୁର ଜଙ୍ଗଲରେ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହାତୀକୁ କାବୁ କରିବା ପାଇଁ ଆରମ୍ଭ ହୋଇଥିଲା ବଡ଼ ଅପରେସନ। ଡ୍ରୋନ୍ କ୍ୟାମେରାରେ ହାତୀକୁ ଠାବ କରାଯିବା ପରେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଗତକାଲି ରାତିରେ କରାଯାଇଥିଲା ଅପରେସନ ଗଜାନନ। ଏଥିରେ ସାମିଲ ହୋଇଥିଲେ କଟକ, ଯାଜପୁର, କେନ୍ଦୁଝର, ଅନୁଗୁଳ ଏହି 4ଟି ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ସମେତ 2 ଜଣ ଡିଏସ୍ପି, 4 ଜଣ ଥାନା ଅଧିକାରୀ, 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଟ୍ରାଙ୍କୁଲାଇଜର ବିଶେଷଜ୍ଞ। କଣ୍ଟିପୁର ଜଙ୍ଗଲରେ ବୁଲୁଥିବା ହାତୀର ଗତିବିଧି ଟ୍ରାକ୍ କରିବା ପାଇଁ 3ଟି ଡ୍ରୋନ୍ କ୍ୟାମେରାର ସହାୟତା ନିଆଯାଇଥିଲା। ହାତୀର ଅବସ୍ଥିତି ଜାଣିବା ପରେ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଉଦ୍ୟମ କରାଯାଇଥିଲା। 2ଟି ନିଶ୍ଚିତକ ଦିଆଯିବା ପରେ ଦନ୍ତାକୁ କାବୁ କରାଯାଇଛି। ତା ଗୋଡ଼କୁ ଚେନ୍ରେ ବନ୍ଧାଯାଇଛି। ଏଥିସହିତ ହାତୀକୁ ସୁରକ୍ଷିତ ରଖିବା ପାଇଁ ବୁଲଡୋଜର ସହାୟତାରେ ଏକ ବିରାଟ ଗର୍ତ୍ତ କରାଯାଇଥିଲା। ହାତୀ ସୁସ୍ଥ ହେବାକୁ 3ରୁ 4 ଦିନ ସମୟ ଲାଗିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ହାତୀ କାବୁ ହେବା ପରେ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। 10 ଦିନ ହେବ ଯାଜପୁରର ଦାନଗଦି, ରସଲପୁର, ରାଣୀପଡ଼ା, ଧୂଳିଗଡ଼, କୋରାଇ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଦନ୍ତା। ନରହନ୍ତା ଦନ୍ତାକୁ କାବୁ ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ସ୍ଥାନୀୟ ଲୋକେ। ଶାନ୍ତ ପଡ଼ିଛି ଅଶାନ୍ତ ଅଞ୍ଚଳ। ସ୍ୱାଭିମାନ ଅଞ୍ଚଳରେ ଜୋର ହେଲା ମାଓ ବିରୋଧୀ ସ୍ୱର। ପୋଲିସ ସହିତ ମିଶି ନକ୍ସଲ ବିରୋଧରେ ଲଢ଼େଇ କରିବାକୁ ଶପଥ ନେଇଛନ୍ତି ମାଲକାନଗିରି ଯୋଡ଼ାମ୍ବ ବାସିନ୍ଦା। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି। ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିବାକୁ ଆସିଥିବା ମାଓ ନେତାଙ୍କୁ ପଥର ଫୋପାଡ଼ି ମାରିଥିଲେ ଲୋକେ। ଜଣେ ହାର୍ଡକୋର ମାଓବାଦୀ ଗଙ୍ଗାମାଢ଼ିର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଜିବ୍ରୋ ଗୁରୁତର ଅବସ୍ଥାରେ ମାଲକାନଗିରି ମେଡିକାଲରେ ଭର୍ତ୍ତି ହୋଇଛି। ସେପଟେ ଗାଁ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ପୁନଃ ଥଇଥାନ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଯୋଡ଼ାମ୍ବ ପଞ୍ଚାୟତକୁ ମଡେଲ ଗାଁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ମାଓବାଦୀଙ୍କ ଦ୍ୱାରା ପ୍ରଭାବିତ ଲୋକଙ୍କୁ ବିଜୁ ପକ୍କା ଘର କ୍ଷତିପୂରଣ ବାବଦକୁ 30,000 ଟଙ୍କା ପ୍ରଦାନ କରାଯିବ। ତା ସହିତ ଗାଁରେ ନିର୍ମାଣ କରାଯିବ ଅତ୍ୟାଧୁନିକ ଖେଳ ପଡ଼ିଆ, ରାସ୍ତାଘାଟ, ପାନୀୟ ଜଳ ପ୍ରକଳ୍ପ। ଅବହେଳିତ ଅବସ୍ଥାରେ କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ପାନ୍ଥନିବାସ। ଦୀର୍ଘ ବର୍ଷ ହେବ ନିର୍ମାଣ କାମ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। କୋଠାର କବାଟ, ଝରକା ସବୁ ଭାଙ୍ଗିରୁଜି ଗଲାଣି। କେଉଁଠି କାନ୍ଥର ରଙ୍ଗ ଛାଡ଼ିଲାଣି ତ ଆଉ କେଉଁଠି କାନ୍ଥ ଫାଟି ଆଁ କଲାଣି। ଅନାବନା ଗଛ ଉଠି ଜଙ୍ଗଲରେ ପରିଣତ ହୋଇଛି କୋଠା। ଶ୍ରୀ ବଳଦେବଜୀଉ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକଙ୍କ ସୁବିଧା ପାଇଁ 1993 ମସିହାରେ କୋଠା ନିର୍ମାଣ କରାଯାଇଥିଲା। ମାତ୍ର ଏହା କୌଣସି କାମରେ ଆସୁନି। ପାନ୍ଥନିବାସର ପୁନରୁଦ୍ଧାର କରି ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବେ ଅବ୍ୟବସ୍ଥା ଘେରରେ। ଏମ୍କେସିଜି ମେଡିକାଲର ରକ୍ତଭଣ୍ଡାରରେ ଥିବା ଦୁଇଟି ସେଣ୍ଟ୍ରିଫ୍ୟୁଜ୍ ମେସିନ୍ ଦୀର୍ଘ ଏକ ମାସ ହେଲା ବନ୍ଦ ହୋଇ ପଡ଼ିରହିଛି, ଯାହାଫଳରେ ପ୍ଲେଟଲେଟ୍ ଏବଂ ପ୍ଲାଜମା ପାଇଁ ରକ୍ତଭଣ୍ଡାରକୁ ଆସୁଥିବା ରୋଗୀଙ୍କୁ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳୁଛି। ତେବେ ଏକ ମାସ ହେଲାଣି ମେସିନ୍ ମରାମତି ନ ହୋଇଥିବା ଯୋଗୁଁ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ କଟକ ବଡ଼ ମେଡିକାଲକୁ ଯାଉଛନ୍ତି। ଏଥିପାଇଁ ସେମାନଙ୍କୁ ଅଧିକ ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡୁଛି, ଯାହାକୁ ନେଇ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସମ୍ବଲପୁର ବିର୍ସା ମୁଣ୍ଡା ଛକରୁ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ୱେରେ କାମାକ୍ଷା ବିହାର ଭାରୁପଲ୍ଲୀ ଛକରେ ଅଣ୍ଡରପାସ୍ ନିର୍ମାଣ ଦାବିରେ ଜୋର ହୋଇଛି। ଏହି ଚାରିଥାକିଆ ରାସ୍ତା ଦେଇ ବହୁ ଭାରୀ ଯାନ ଏବଂ ଅନ୍ୟ ଯାନବାହନ ଦ୍ରୁତ ଗତିରେ ଯାଉଛନ୍ତି। ସ୍ଥାନୀୟ ଲୋକମାନେ ରାସ୍ତା ଅତିକ୍ରମ କରିବା ପାଇଁ ସମସ୍ୟାର ସାମ୍ନା କରୁଥିବା ବେଳେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। କାମାକ୍ଷା ବିହାର ଏବଂ ଭାଲୁପଲ୍ଲୀ ଛକରେ ରହିଥିବା you turn ଉପରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଛି। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ବହିଦାର ନୂଆପଲ୍ଲୀ, ସିଙ୍ଗରମା, ଭାଲୁପଲ୍ଲୀ, ଅମ୍ବିରାନଗର ଆଦି ଜନବସତି ଅଛି। ଲୋକମାନଙ୍କ ସୁବିଧା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଅଣ୍ଡରପାସ୍ ନିର୍ମାଣ ପାଇଁ ଦାବି କରାଯାଇଛି। ମଣ୍ଡିରୁ ଧାନ ନ ଉଠିବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। କଳାହାଣ୍ଡି ଜୁନାଗଡ଼ ଜୁଲିହାରୀ ମଣ୍ଡିରେ ଦେଖିବାକୁ ମିଳିଛି ସମସ୍ୟା। ଖୋଲା ଆକାଶ ତଳେ ପଡ଼ିଛି ଶହ ଶହ ଧାନ ବସ୍ତା। ଚାଷୀ ବି ଧାନ ବିକିବା ଆଶାରେ ମାସେ ହେଲା ପଡ଼ି ରହିଛନ୍ତି। ବହୁ ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ ଯାହାକୁ ଟୋକନ ମିଳିଛି ସେମାନେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ମିଲର୍ସଙ୍କ ମନମାନି ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ଏନେଇ ଚାଷୀ ବାରମ୍ବାର ପ୍ରଶାସନ ଏବଂ ଯୋଗାଣ ବିଭାଗର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ବାଲେଶ୍ୱର ବସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସ। ଡ୍ରାଇଭର ସମେତ 3 ଜଣ ଗୁରୁତର। 60 ନମ୍ବର ଜାତୀୟ ରାଜପଥ ବସ୍ତା ଥାନା ଗୁଡ଼ିଖାଳ ଛକ ନିକଟରେ ଏକ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଡ୍ରାଇଭର ସମେତ 3 ଜଣ ଗୁରୁତର ଆହତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବାଲେଶ୍ୱର ହସ୍ପିଟାଲରୁ ରୋଗୀ ଛାଡ଼ି ଭୋଗରାଇ ଫେରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ବଲାଙ୍ଗୀର ଜିଲ୍ଲା ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଆଜି ଜାମିନ ଅବଧି ଶେଷ ହେଉଛି। ସେ ଆଜି ସକାଳ 10ଟା 40ରେ ଆସି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହୋଇଛନ୍ତି। ଗତ 24 ତାରିଖ ଦିନ ମାନ୍ୟବର ହାଇକୋର୍ଟ ତାଙ୍କୁ 4 ଦିନିଆ ଜାମିନ ମଞ୍ଜୁର କରିଥିଲେ। ଏହି ଜାମିନ ଅବଧି ସମୟରେ ସେ ମାଙ୍କ ଶୁଦ୍ଧିକ୍ରିୟା ଶେଷ କରିଛନ୍ତି। ଲିଙ୍ଗରାଜ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ବିକାଶ ଲାଗି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୋଷଣା ଅନୁସାରେ ଅଧିଗୃହୀତ ସମସ୍ତ ଜମି ଲିଙ୍ଗରାଜଙ୍କ ନାମରେ ରେକର୍ଡ କରାଯିବ। ଯେଉଁମାନେ ପ୍ରକଳ୍ପ ଲାଗି ଜମି ଦାନ କରିବେ, ପ୍ରକଳ୍ପ ଫଳକରେ ସେମାନଙ୍କର ନାମ ରହିବ। ଏଥିସହିତ ବିସ୍ଥାପିତଙ୍କୁ କ୍ଷତିପୂରଣ କିମ୍ବା ଅନ୍ୟତ୍ର ଜମି ପ୍ରଦାନ କରାଯିବ। ବିସ୍ଥାପିତ ବାସିନ୍ଦା ଏବଂ ବ୍ୟବସାୟୀଙ୍କୁ ସ୍ଥାନାନ୍ତର ଏବଂ ପରିବହନ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଘର ହରାଇଥିବା ମାଲିକଙ୍କୁ ଏକକାଳୀନ 20 ଲକ୍ଷ ଟଙ୍କାର ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ 200 ବର୍ଗ ମିଟରର ଦୋକାନୀକୁ ବର୍ଷେ ପର୍ଯ୍ୟନ୍ତ ମିଳିବ ମାସିକ 15,000 ଟଙ୍କା। ସେହିପରି 200 ବର୍ଗ ମିଟରରୁ ବଡ଼ ଦୋକାନୀକୁ ମିଳିବ 20,000 ଟଙ୍କାର ସହାୟତା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଂଲାଦେଶୀ ସେକ୍ସ ରାକେଟ୍ର ଅନ୍ୟତମ ମାଷ୍ଟର ମାଇଣ୍ଡ ସମ୍ବିତ ଓରଫ ଉମାକାନ୍ତ ଓରଫ ପୁଅ। ମଙ୍ଗଳବାର ସମ୍ବିତକୁ ଭୁବନେଶ୍ୱରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେ ବାଂଲାଦେଶୀ ସେକ୍ସ ରାକେଟ୍ର ଅନ୍ୟତମ ଅଭିଯୁକ୍ତ ବୋଲି ଏସ୍ଟିଏଫ୍ କହିଛି। ଅଞ୍ଜଳି ଦିଦି ଚଳାଇଥିବା ସେକ୍ସ କାରବାରର ମ୍ୟାନେଜର ଭାବରେ ସମ୍ବିତ କାମ କରୁଥିଲା।
ଗ୍ରାହକ ଖୋଜିବାଠାରୁ ଆରମ୍ଭ କରି ହୋଟେଲ ବୁକ୍ କରିବା ଏବଂ କେଉଁ ଯୁବତୀଙ୍କୁ କେଉଁ ଗ୍ରାହକଙ୍କ ପାଖକୁ ପଠାଯିବ, ହୋଟେଲକୁ ଯୁବତୀଙ୍କୁ ଛାଡ଼ିବା ସବୁ କଥା ବୁଝୁଥିଲା ସମ୍ବିତ। ମ୍ୟାନେଜର ହୋଇଥିବାରୁ ଅଞ୍ଜଳି ସହିତ ତାର ସମ୍ପର୍କ ଅତି ଘନିଷ୍ଠ ଥିଲା। ସମ୍ବିତ ଗିରଫ ହେବା ପରେ ତାର ବାଂଲାଦେଶୀ ପ୍ରେମିକା ବି ଏବେ ଏସ୍ଟିଏଫ୍ ସ୍କାନରରେ। ସମ୍ବିତକୁ ଗିରଫ କରି ଅଧିକ ଖୋଳତାଡ଼ କରୁଛି ଏସ୍ଟିଏଫ୍। ବଲାଙ୍ଗୀର ସଇଁତଳା ବେଲଗାଁରେ ଗୁଳିକାଣ୍ଡ ଘଟିଛି। ଏଥିରେ ଗାନ୍ଧୀନଗର ପଡ଼ାର ମମିଲୋ ମହାଲିଙ୍ଗ ଗୁରୁତର ଭାବେ ଆହତ ହୋଇଛନ୍ତି। ମମିଲୋ ବେଲଗାଁରେ ଏକ ବିଦେଶୀ ମଦ ବାର୍ରେ ବସି ମଦ ପିଉଥିବା ବେଳେ କିଛି ଯୁବକ ତାଙ୍କ ସହିତ ପାଟିତୁଣ୍ଡ କରିଥିଲେ। ପରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ମମିଲୋଙ୍କ ବାମ ହାତ ପାପୁଲିରେ ଗୁଳି ବାଜିଛି। ତାଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ଆଜିଠାରୁ 2 ଦିନ ଭିଜିବ ଓଡ଼ିଶା। 28 ଏବଂ 29 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 28 ତାରିଖ ସନ୍ଧ୍ୟାରୁ ମୁଖ୍ୟତଃ ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ। ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ବର୍ଷା ହେବ। ବର୍ଷା ପରେ ସାରା ରାଜ୍ୟରେ କୁହୁଡ଼ି ବଢ଼ିବ। କିଛି କିଛି ସ୍ଥାନରେ ଘନ କୁହୁଡ଼ିର ଆଶଙ୍କା ମଧ୍ୟ ରହିଛି। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ରହିବ। ଉତ୍ତରା ବାୟୁ ପ୍ରବାହ ଯୋଗୁଁ ଗତ 24 ଘଣ୍ଟାରେ ଶୀତ ବଢ଼ିଛି। ପାଞ୍ଚଟି ସ୍ଥାନରେ ତାପମାତ୍ରା 10 ଏବଂ 10 ଡିଗ୍ରୀ ତଳେ ରହିଥିଲା। ସୋନପୁରରେ ସର୍ବନିମ୍ନ 8.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 8.3, ଅନୁଗୁଳରେ 8.6, ଟିଟିଲାଗଡ଼ରେ 9 ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ରାତିରୁ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ବର୍ଷା ଛାଡ଼ିବା ପରେ ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ପ୍ରମୋସନ ଅଦାଲତ। ଆଜି, ଆସନ୍ତାକାଲି ଏବଂ ଆସନ୍ତା 31 ତାରିଖ 3 ଦିନ ଧରି ଚାଲିବ ପ୍ରମୋସନ ଅଦାଲତ। ଡିସେମ୍ବର 31 ସୁଦ୍ଧା ଯଦି କୌଣସି କାରଣରୁ ସରକାରୀ କର୍ମଚାରୀଙ୍କର ପଦୋନ୍ନତି ଅଟକିଥାଏ, ତାର ତ୍ୱରିତ ବିଚାର କରିବେ ଅଦାଲତ। ଏଥିପାଇଁ 2273 ଦରଖାସ୍ତକାରୀଙ୍କ ନାମ ତାଲିକାଭୁକ୍ତ କରାଯାଇଛି। ପ୍ରମୋସନ ଅଦାଲତ ପାଇଁ 40 ବିଭାଗ ଦାୟିତ୍ୱରେ ରହିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହିତ ମୋଟ 6 ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟା ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହ ଗୋପବନ୍ଧୁ ଏକାଡେମୀର ନୂଆ ସମ୍ମିଳନୀ କକ୍ଷ, କୃଷି ଭବନ, କଳିଙ୍ଗ ଷ୍ଟାଡିୟମ ସମ୍ମିଳନୀ କକ୍ଷ, ଏସ୍ଆଇଆଇଡି ସମ୍ମିଳନୀ କକ୍ଷ, ଇଡ୍କୋ ସମ୍ମିଳନୀ କକ୍ଷରେ ଅଦାଲତ ଶୁଣାଣି ଚାଲିଛି। ପଦୋନ୍ନତିକୁ ନେଇ ଆଇନଗତ ସମସ୍ୟା ହେଉ କି ବିଭାଗୀୟ ସମସ୍ୟା, ସବୁର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବେ ପ୍ରମୋସନ ଅଦାଲତ। ରାଉରକେଲା ଦ୍ୱିତୀୟ ବ୍ରାହ୍ମଣ ସେତୁ ନିକଟରେ ଜଣେ ରୋଷେୟାର ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତକ ହେଉଛନ୍ତି ରୂପଟୋଲା ବସ୍ତିର ମୁନ୍ନା ଲାକ୍ରେ। ରୋଷେଇ ସାରି ଘରକୁ ବାହାରି ଆସିବା ବେଳେ ସେ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କ୍ଷତିପୂରଣ ଦାବିରେ ରୂପଟୋଲା ବସ୍ତିର ଲୋକମାନେ ଶବକୁ ସେତୁ ସାଇଡିଂରେ ରଖି ଧାରଣା ଦେଇଛନ୍ତି। ଜଗତସିଂହପୁର ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବାଣିଜ୍ୟ ବିଭାଗର ଅଧ୍ୟାପକ ଧୀରେନ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ବେଆଇନ ଭାବରେ ବନ୍ଧୁକଧାରୀ ବଡିଗାର୍ଡକୁ ଧରି କଲେଜରେ ପ୍ରବେଶ କରିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କ ସହିତ ଥିବା 5 ଜଣ ବଡିଗାର୍ଡଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ସହିତ 6 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଶନିବାର ଦିନ ସେମିନାର ଆୟୋଜନକୁ ନେଇ ଏସ୍ବିଏମ୍ କଲେଜ ବାଣିଜ୍ୟ ବିଭାଗର ଦୁଇ ଅଧ୍ୟାପକ ଧୀରେନ ମହାନ୍ତି ଏବଂ ଜଗନ୍ନାଥ ବେହେରାଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏପରିକି ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ସେହି ଘଟଣାକୁ କେନ୍ଦ୍ର କରି ଆଜି ଯେଭଳି ଭାବରେ ଧୀରେନ ମହାନ୍ତିଙ୍କ ସପକ୍ଷରେ ଗତକାଲି କିଛି ଛାତ୍ରଛାତ୍ରୀ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେବା ସହିତ ଅଧ୍ୟାପକ ଜଗନ୍ନାଥ ବେହେରାଙ୍କ ବହିଷ୍କାର ପାଇଁ ଦାବି କରିଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ କଲେଜ ଅଧ୍ୟକ୍ଷା ଏନେଇ ପୋଲିସକୁ ଗତକାଲି ଖବର ଦେଇଥିଲେ। ପୋଲିସ ପିଲାମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମାତ୍ର ଏହି ସମୟରେ କଲେଜ ପରିସରରେ ଅଧ୍ୟାପକ ଧୀରେନ ମହାନ୍ତି କିଛି ଯୁବକଙ୍କ ସହିତ ଏକ ସ୍କର୍ପିଓ ଗାଡ଼ିରେ ବସିଥିବାର ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ସହରର ଏକ ସ୍ଥାନରେ ସରକାରୀ ପାଇପ୍ ଲାଇନ୍ ଫାଟି ଅଯଥା ପାଣି ନଷ୍ଟ ହେଉଥିଲା। ଏନେଇ କୁମାର ଭୀମସେନ ନାମକ ଜଣେ ଯୁବକ ଏହାର ଭିଡିଓ ରେକର୍ଡିଂ କରି ହ୍ୱାଟ୍ସଆପ୍ ମାଧ୍ୟମରେ ଜିଲ୍ଲାପାଳଙ୍କ ପାଖକୁ ପଠାଇଥିଲେ। ଭିଡିଓ ପାଇବା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲେ ଜିଲ୍ଲାପାଳ। ତୁରନ୍ତ ପାଇପ୍ ମରାମତି କରି ପାଣି ନଷ୍ଟ ରୋକିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପାଇପ୍କୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଇଥିଲା।
ଆଉ ମରାମତିର ଫଟୋ ହ୍ୱାଟ୍ସଆପ୍ ମାଧ୍ୟମରେ ଭୀମସେନଙ୍କ ପାଖକୁ ପଠାଇଥିଲେ ଜିଲ୍ଲାପାଳ ବଲୱନ୍ତ ସିଂ। ପୁରୀ ଜିଲ୍ଲାପାଳଙ୍କ ଏହି ପଦକ୍ଷେପକୁ ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି। ସୋସିଆଲ ମିଡିଆରେ ଏହି ଖବର ଏବେ ବେଶ୍ ଟ୍ରେଣ୍ଡ କରୁଛି। ଆଜି ବିଜେଡିର ସଂସଦୀୟ ଦଳ ବୈଠକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ସଂସଦର ବଜେଟ୍ ଅଧିବେଶନ ପାଇଁ ହେବ ରଣକୌଶଳ। ବିଶେଷ କରି ସିଏଏ, ଏନ୍ଆର୍ସିରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ, ସେ ନେଇ ଆଲୋଚନା କରାଯିବ। ଏଥିସହିତ ଜାତିଭିତ୍ତିକ ଜନଗଣନା ଏବଂ କୋଇଲା ରୟାଲିଟି ଅଭିବୃଦ୍ଧି ଉପରେ ଦଳ ଅଧିକ ଫୋକସ୍ କରିବାର ସମ୍ଭାବନା। ଏଥିସହିତ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରର ବିକାଶ ସହ କେନ୍ଦ୍ରରୁ ଅଧିକ ଅର୍ଥ କିଭଳି ଆସିବ, ସେ ନେଇ ଆଲୋଚନା ହୋଇପାରେ। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳ କୋଶଳା ଗାଁର ଏକ ଫର୍ଣ୍ଣିଚର କାରଖାନାରୁ ବିପୁଳ ପରିମାଣର ଚୋରା ଶାଗୁଆନ କାଠ ଜବତ କରାଯାଇଛି। ବେଆଇନ ଫର୍ଣ୍ଣିଚର କାରଖାନା ଚାଲିଥିବାର ସୂଚନା ପାଇ ବନ ବିଭାଗ ଫର୍ଣ୍ଣିଚର କାରଖାନାରେ ଚଢ଼ାଉ କରିଥିଲା। 100 ଖଣ୍ଡରୁ ଅଧିକ ଶାଗୁଆନ କାଠ ସହିତ ଅର୍ଦ୍ଧନିର୍ମିତ ପଲଙ୍କ, ଡ୍ରେସିଂ ଟେବୁଲ, କବାଟ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ସମ୍ବଲପୁର ପିଏସ୍ଟି ପଡ଼ିଆରେ ଚାଲିଛି 22ତମ ସମ୍ବଲପୁର ପୁସ୍ତକ ମେଳା। ସେତୁ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି ପୁସ୍ତକ ମେଳାରେ ଲାଗିଛି 110ଟି ଷ୍ଟଲ୍। ସନ୍ଧ୍ୟାବେଳେ ପୁସ୍ତକ ମେଳାରେ ବଢ଼ୁଛି ପୁସ୍ତକ ପ୍ରେମୀଙ୍କ ପ୍ରବଳ ଭିଡ଼। ଓଡ଼ିଶାରେ ଚାଷ ଏବଂ ଚାଷୀର ବିକାଶ ପାଇଁ ପ୍ରଥମ ଥର ଆସୋସିଏସନ ଦ୍ୱାରା ପାଳିତ ହେବାକୁ ଯାଉଛି ଏଗ୍ରିଥନ୍। ଏଗ୍ରିଥନ୍ ଦ୍ୱାରା ଚାଷୀମାନଙ୍କ ସହିତ ଯୁବକମାନେ କିଭଳି ଗ୍ରାମାଭିମୁଖୀ ହୋଇ ଉନ୍ନତମାନର ଚାଷ କରିବେ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ବ୍ରାହ୍ମଣ ସମାଜ ପକ୍ଷରୁ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆର୍ଥିକ ସ୍ୱଚ୍ଛଳ ନଥିବା ବ୍ରାହ୍ମଣ ବାଳକମାନଙ୍କୁ ନେଇ ଏହି ବ୍ରତ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ 8 ଜଣ ବାଳକଙ୍କୁ ରୀତିନୀତି ଅନୁସାରେ ଯଜ୍ଞ କରାଯାଇ ସାମାଜିକ ସଂସ୍କାର କରାଯାଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନୃତ୍ୟଧାମ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଛି ପ୍ରାଚୀନ ନୃତ୍ୟ ପର୍ବ। ପ୍ରଥମ ସନ୍ଧ୍ୟାରେ ମଣିପୁରୀ, କଥକ ଏବଂ ଭାରତନାଟ୍ୟମ ନୃତ୍ୟ ଉପସ୍ଥିତ ଦର୍ଶକମାନଙ୍କୁ ବେଶ୍ ମନମୋହିଥିଲା। ମାତା ପାର୍ବତୀଙ୍କ ସାତ ରୂପ ଏବଂ ରାମାୟଣ କଥାବସ୍ତୁ ଉପରେ ଆଧାରିତ ନୃତ୍ୟ ବେଶ୍ ଉଚ୍ଚକୋଟୀର ହୋଇଥିଲା। କୋଲକାତାର ଅତନୁ ଦାସ ଏବଂ ପ୍ରଣବ ଦାସ ଭାରତନାଟ୍ୟମର ଯୁଗଳବନ୍ଦୀ ଉପସ୍ଥାପନା କରି ଦର୍ଶକମାନଙ୍କ ମନ ଜିଣିଥିଲେ। ଓଡ଼ିଶୀ ନୃତ୍ୟଗୁରୁ ସୁଧାକର ସାହୁଙ୍କ ନୃତ୍ୟଧାମ ଓଡ଼ିଶୀ ନୃତ୍ୟ ସମ୍ମାନ ଏବଂ ଗୁରୁ ପ୍ରଫେସର ରାମହରି ଦାସଙ୍କୁ ନୃତ୍ୟଧାମ ଓଡ଼ିଶୀ ସଙ୍ଗୀତରେ ସମ୍ମାନିତ କରାଯାଇଛି। ଗଣତନ୍ତ୍ର ଦିବସରେ ନୂଆଦିଲ୍ଲୀ ରାଜପଥରେ ଆୟୋଜିତ ପରେଡ୍ରେ ପ୍ରଜ୍ଞାପନ ମେଢ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଓଡ଼ିଶାକୁ ପୁରସ୍କୃତ କରାଯାଇଛି। ପ୍ରଜ୍ଞାପନ ମେଢ଼ରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁରସ୍କାର ପ୍ରଦାନ କରିଛନ୍ତି। ଆସାମର ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ପାଇଥିବା ବେଳେ ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼ ତୃତୀୟ ସ୍ଥାନରେ ଅଛି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଡିଜାଇନର ଗଜେନ୍ଦ୍ର ସାହୁଙ୍କ ପ୍ରଚେଷ୍ଟା ଯୋଗୁଁ ଓଡ଼ିଶା ପୁରସ୍କୃତ ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଓଡ଼ିଶା ପକ୍ଷରୁ ପ୍ରଜ୍ଞାପନ ମେଢ଼ରେ ଲିଙ୍ଗରାଜ ମନ୍ଦିର ଏବଂ ରୁକୁଣା ରଥ ସ୍ଥାନ ପାଇଥିଲା। ଏଥିସହିତ ପ୍ରଜ୍ଞାପନ ମେଢ଼ରେ ଓଡ଼ିଶୀ ନୃତ୍ୟ ବେଶ୍ ଚିତ୍ତାକର୍ଷକ ହୋଇପାରିଥିଲା। ଆଜି ରାଷ୍ଟ୍ରୀୟ ରଙ୍ଗଶାଳା କ୍ୟାମ୍ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମସ୍ତ ମେଢ଼ର ପ୍ରତିନିଧିଙ୍କୁ ପୁରସ୍କୃତ କରିଛନ୍ତି। ରାଜଧାନୀରେ ଜମୁଛି ଆଦିବାସୀ ମେଳା। ଦିନରେ ଚଳଚଞ୍ଚଳ, ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଦିବାସୀଙ୍କ ସମ୍ପର୍କରେ ଜାଣିବା ଲାଗି ବଢ଼ୁଛି ରାଜଧାନୀର ଲୋକଙ୍କ ଉତ୍ସୁକତା। ଜନଜାତିଙ୍କ ଘର, ଜୀବନଶୈଳୀ, ଚାଲିଚଳନ ଆଦି ଲୋକମାନେ ଜାଣିପାରୁଛନ୍ତି। ତା ସହିତ ମେଳାରେ ପଡ଼ିଥିବା ଷ୍ଟଲରେ ଚାଲିଛି କିଣାବିକା। ଖାଦ୍ୟ ଷ୍ଟଲରେ ଲୋକମାନଙ୍କ ଭିଡ଼ ଜମୁଛି। ବାରିପଦା ମୁଢ଼ି ମାଂସ, ଓଟିଡିସିର ପୋଡ଼ପିଠା ସହିତ ବିଭିନ୍ନ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଆଦିବାସୀ ମେଳାକୁ ଆହୁରି ରଙ୍ଗୀନ କରିଦେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ ଉପସ୍ଥିତ ଲୋକମାନଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିପାରୁଛି। ସୋମବାର ଆଫଗାନିସ୍ତାନରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣା ସମୟରେ ବିମାନ ଭିତରେ 83 ଜଣ ଯାତ୍ରୀ ଥିଲେ। ଆଫଗାନିସ୍ତାନର ଏୟାରଲାଇନ୍ ଏରିଆନା ଦ୍ୱାରା ପରିଚାଳିତ ଏହି ବିମାନ ଦେଶର କେନ୍ଦ୍ରୀୟ ଗଜନି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି। ଗଜନି ସହରର ପ୍ରାନ୍ତୀୟ ରାଜ୍ୟପାଳଙ୍କ କାର୍ଯ୍ୟାଳୟର ପ୍ରବକ୍ତା ଅରିଫ ନୁରିଙ୍କ କହିବା ମୁତାବକ, ଏରିଆନା ଆଫଗାନ ଏୟାରଲାଇନ୍ସର ବୋଇଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଞ୍ଚଳିକ ସମୟ ମଧ୍ୟାହ୍ନ 1:10ରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ସମୟରେ ବିମାନ ମଧ୍ୟରେ 83 ଜଣ ଯାତ୍ରୀ ଥିବାବେଳେ କେତେ ଜଣ ଯାତ୍ରୀ ମୃତାହତ ହୋଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।